ଆମେ ଖବର ବିଷୟରେ ଜାଣିବା, କିନ୍ତୁ ତା ପୂର୍ବରୁ ଟିକେ ନଜର ପକାନ୍ତୁ ଏହି ଭିଡ଼ିଓଟି ଉପରେ। ସତ କହିଲେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ମଣିଷ ଭିତରେ ଲୁଚିଥିବା ପଶୁ ପଣିଆକୁ ସାମ୍ନାକୁ ଆଣିନି। ଉଭୟ ପୁରୁଷ ଓ ଜଣେ ମହିଳାଙ୍କୁ ବାନ୍ଧି ଗାଁ ଦାଣ୍ଡରେ ବୁଲାଇ ବୁଲାଇ ମାଡ଼ ମାରିବା, ଏହା ଏକ ଭଦ୍ର ଏବଂ ସୁସ୍ଥ ସମାଜ ପାଇଁ କେତେ ଦୂର ଶୋଭନୀୟ? ଆଇନକୁ ନିଜ ହାତକୁ ନେବା ଏକ ଅପରାଧ ଜାଣିବା ପରେ ବି ନିଜେ ଅପରାଧ ଘଟାଇବା, ଏହା କେତେ ଦୂର ଠିକ୍? ହଁ ଆଜ୍ଞା, କଙ୍ଗାରୁ କୋର୍ଟ ନିଜ ଭିତରେ ଏକ ଅପରାଧ। ଏ ଘଟଣାଟି ହେଉଛି ଧର୍ମଗଡ଼ ଥାନା ଅନ୍ତର୍ଗତ ମେରଘରା ଗାଁର ଚିତ୍ର। ସୂଚନା ଅନୁସାରେ, ସ୍ୱାମୀର ଅନୁପସ୍ଥିତିରେ ସ୍ତ୍ରୀ ତାର ପୁରୁଷ ବନ୍ଧୁକୁ ଦେଖା କରିବା ପାଇଁ ରାତିରେ ଘରକୁ ଡାକିଥିଲା। ପରେ ମହିଳାଙ୍କ ସ୍ୱାମୀର ପରିବାର ଲୋକେ ଜାଣିପାରି ରାତିରେ ଆଗ ପଟର କବାଟକୁ ବନ୍ଦ କରିଦେଇଥିଲେ ଓ ଆଜି ସକାଳୁ ମହିଳାଙ୍କ ସ୍ୱାମୀଙ୍କ ସମ୍ପର୍କୀୟ ଲୋକେ ଉଭୟଙ୍କୁ ବାନ୍ଧି ନିସ୍ତୁକ ମାଡ଼ ମାରି ଗାଁ ରାସ୍ତାରେ ବୁଲାଇବା ଭଳି ଘଟଣା ଏ ଭିଡ଼ିଓରେ ଦେଖିବାକୁ ମିଳିଛି। ତେବେ ଏନେଇ ଉକ୍ତ ମହିଳା ଜଣକ ଧର୍ମଗଡ଼ ଥାନାରେ ଏକ ଲିଖିତ ଏତଲା ଦେଇଥିବା ବେଳେ 140/24ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ଏନେଇ ଧର୍ମଗଡ଼ ଥାନା ଅଧିକାରୀ ଦାମୋଦର ବିହାରୀ ସୂଚନା ଦେଇଛନ୍ତି। Bureau report, NNS Odia.